ଗତକାଲି ରାତି ପ୍ରାୟ 11:30ରୁ 12ଟା ଭିତରେ ଆମର ଖବର ପାଇଲୁ ଯେ ଆମର ଏଇ ରଣ୍ଡାଠୁ ଜଷ୍ଟ 2 କିଲୋମିଟର ଆଗକୁ ଟୁୱାର୍ଡ ସୋନପୁର ରୋଡ଼ NH 57ରେ ସୋନପୁର ରୋଡ଼ରେ ଗୋଟେ ବହୁତ ମର୍ମନ୍ତୁଦ ଦୁର୍ଘଟଣାଟେ ହେଇଛି, ସିଭିୟର ଆକ୍ସିଡେଣ୍ଟ। ଆଉ ଗାଡ଼ିର ଲୋକ ଯାହା କହିଲେ, ଗାଡ଼ିର ଅବସ୍ଥା ଦେଖି ଆଜ୍ଞା ଲୋକ କେହି ବଞ୍ଚି ନଥିବେ କହିଲେ। ସାଙ୍ଗେ ସାଙ୍ଗେ ଖବର ପାଇକି ଆମେ ସବୁ ମେଡ଼ିକାଲ ଥାନାରେ ଯାହା ପ୍ରେଜେଣ୍ଟ ଥିଲୁ ସମସ୍ତେ ସ୍ପଟକୁ ଆସିଲୁ। ପହଞ୍ଚିକି ଆସି ଏଇଟା ଦେଖିଲୁ ଲୋକଙ୍କର ହାତ ଡ୍ରାଇଭର ହେଲ୍ପରଙ୍କର ହାତ ଚିତ୍କାର ଶୁଭୁଥିଲା, ସେମାନେ ନିଶ୍ଚୟ ବଞ୍ଚିଥିବେ। ତେଣୁ ତାଙ୍କୁ ଫାୟାର ଅଫିସକୁ ବି କଲ୍ କରାହେଲା। ଫାୟାର ଷ୍ଟେସନ ଷ୍ଟାଫ୍ ଆସିକିରି ତାପରେ ଏଇଟା ସବୁ ଯେତିକି ଚାପି ହେଇଥିଲା ଗୋଡ଼ ତାଙ୍କୁ କଟାକଟି କରିକିରି ଯୋଉ ଆଇରନ୍ ସବୁ କଟାକଟି କରିକି ତାଙ୍କୁ ବାହାର କରାହେଲା। 3 ଜଣ ସିଭିୟର ଇଞ୍ଜୋର ଅଛନ୍ତି କିନ୍ତୁ ବଞ୍ଚିଛନ୍ତି, ମେଡ଼ିକାଲ ଆଡମିଟ୍ ତାଙ୍କୁ ମେଡ଼ିକାଲ ଏକରେ ଆଡମିଟ୍ କରାହେଇଛି। ଆଉ ଗାଡ଼ି ବି ରାସ୍ତା ମଝିରେ ଥିଲା, ଏପଟେ ଏଇଟା ଭିତରକୁ ଥିଲା। ଆଉ ଟିକେ ରାତିରେ ପୁଣି ଆଉଛି ଭୋର ସକାଳୁ ଆମେ ତାକୁ ହାଇଡ୍ରା ଟାଣିକିରି ରାସ୍ତା ସାଇଡ୍ କରୁଛୁ, ତ ଆଉ ଗାଡ଼ି ଗୁଡ଼ା ପାସ୍ କରିପାରୁଛି।
ମ୍ୟାଡ଼ାମ, ଗାଡ଼ିରେ କେତେ କେତେ ଲୋକ ରହିଥିଲେ ବୋଲି ସୂଚନା ମିଳୁଛି?
ଗାଡ଼ିରେ ଗୋଟେ ଗାଡ଼ିରେ ହେଲ୍ପର ଡ୍ରାଇଭର ଆଉ ଗୋଟେ ଗାଡ଼ିରେ ଡ୍ରାଇଭର ଥିଲା ଖାଲି ବୋଲି କହୁଛନ୍ତି। ତ ହେଲ୍ପରର ବେଶୀ ବିଶେଷ କିଛି ହେଇନି, କିନ୍ତୁ ଡ୍ରାଇଭର 2 ଜଣଙ୍କର ଗୋଡ଼ ଫ୍ରାକ୍ଚର ହେଇଛି, ଆଡମିଟ୍ ଅଛନ୍ତି ସବୁ।
ଦୁଇ ଗାଡ଼ି ଯେନ୍ଟା ଜଣା ପଡୁଛି, କେନ୍ କେନ୍ ଜାଗାର ଗାଡ଼ି ଆଉ କେନ୍ ଆଡୁ କେନ୍ ଆଡ଼କେ ଯାଉଥିଲେ ବୋଲି ଜଣା ପଡୁଛି ମ୍ୟାଡ଼ାମ?
ଏଇଟା ଯୋଉଟା ଆମର ଇଏ ଗାଡ଼ିଟା, ଏପଟ ଗାଡ଼ିଟା ଗୁଡ଼ ଗାଡ଼ି ଏଇଟା ଗୋଟେ ଯାଉଥିଲା, 10 ହ୍ୱିଲର ଗାଡ଼ିଟା। ଏପଟ ଏଇଟା ଆସୁଥିଲା ଭବାନୀପାଟଣା ସାଇଡ଼ରୁ ଯାଉଥିଲା ଟୁୱାର୍ଡସ୍ ପୁରୀ ଯାଉଥିଲା, ପୁରୀର ଲୋକ ଗାଡ଼ି। ଆଉ ଏଇଟା ଅଏଲ୍ ଟ୍ୟାଙ୍କରଟା ଯାଉଥିଲା, ଯାଇଥାନ୍ତା ଏପଟକୁ ଭବାନୀପାଟଣା ସାଇଡ଼୍ ଯାଇଥାନ୍ତା। ତ ଏଇଟା ସାମ୍ନା ସାମ୍ନି ଡ୍ୟାସ୍ ହେଇଛନ୍ତି ଆଉ ଏତେ ଜୋରେ ଆକ୍ସିଡେଣ୍ଟ ହେଇଛି ଯେ ସେମାନେ ପୁରା ଡ୍ୟାସ୍ ହେଇକି ପୁଣି ଜଣେ ଏପଟକୁ ସେପଟକୁ 10 ମିଟର ଲେଖା ଆଗକୁ ଯାଇକିରି ଏପଟ ସେପଟ ହେଇଯାଇଛନ୍ତି। ତ ଗାଡ଼ି ବହୁତ ଜୋରରେ ଦୁର୍ଘଟଣା ହେଇଛି।